ମଙ୍ଗୁଳାର ଭାଗ୍ୟ।
ତମେ ଏଠି? ମୁଁ ତମକୁ ଖୋଜିବା ପାଇଁ ମମଙ୍କ ରୁମକୁ ଯାଇଥିଲି।
ଭାଉଜ, ମୁଁ ତ ମାମାଙ୍କ ପାଖରେ ଥିଲି। ତାଙ୍କୁ ଟିକେ ବୁଝେଇଲି, ରିଲାକ୍ସ କରାଇଲି। ବେଶୀ ଗୋଟେ ଇମୋସନାଲ ହେଇଯାଉଛନ୍ତି ସେ। ତାପରେ ଘରର କଣ୍ଡିସନ ଯାହା ନା, ସତରେ ମୋତେ ଅଣନିଶ୍ୱାସୀ ଲାଗୁଛି। ହେଲେ ଭାଉଜ, ତମେ ରାଗିଲା ଭଳିଆ ଲାଗୁଛ, ତମର କ'ଣ ହେଇଛି?
କ'ଣ ହେଇଛି ଆହୁରି ମତେ ପଚାରୁଛ? ତମେ କ'ଣ ଜାଣିପାରୁନ? ତମ ଆଖିକୁ କିଛି ଦେଖାଯାଉନି? ହଁ, ସେ ନର୍ସ ଏମିତି କାମ କରୁଛି, ମମ୍ ବି ପୁରାପୁରି ତରଳି ଯାଉଛନ୍ତି। ସେ କ'ଣ ବୁଝିପାରୁନାହାନ୍ତି ସେ ଝିଅ ଡ୍ରାମା କରୁଛି ବୋଲି? ମଧୁ, ତମେ ଗୋଟେ କଥା ଦେଖିଛ ନା, ମମ୍ କେମିତି ତା ମୁଣ୍ଡ ଉପରେ ହାତ ରଖିଲେ? ମମ୍ଙ୍କର ଯାହା ଏକ୍ସପ୍ରେସନ ଥିଲା, ମୁଁ ଭାବୁନି ମମ୍ ଅଜାଣତରେ ତାଙ୍କ ମୁଣ୍ଡ ଉପରକୁ ହାତ ରଖିଛନ୍ତି। ସିଏ ଜାଣି ଶୁଣି ତା ମୁଣ୍ଡ ଉପରେ ହାତ ରଖିଲେ। ମମ୍ଙ୍କ ମୁହଁରୁ ମୁଁ ଜାଣିପାରୁଥିଲି ସିଏ ତାଙ୍କ ଗେହ୍ଲା ପୁଅ ଅନୁରାଗର ସ୍ତ୍ରୀକୁ ସରାଗରେ ସ୍ୱାଗତ କରୁଥିଲେ। ମୁଁ ମାନୁଛି ମଧୁ, ସେ ଏଇ ପରିସ୍ଥିତିରେ ମମ୍ଙ୍କର ଟ୍ରିଟମେଣ୍ଟ କଲା, କିନ୍ତୁ ତା ମାନେ ନୁହଁ ମମ୍ ଏ କଥା ଭୁଲିଯିବେ ଯେ ସୁଜିତକୁ ସେ ଫସେଇବାକୁ ଚେଷ୍ଟା କରୁଥିଲା।
ନାଇଁ ଭାଉଜ, ତମେ ଭୁଲ ଭାବୁଛ। ମାମା ଯଦି ଏକଥା ଭୁଲି ଯାଇଥାନ୍ତେ, ତାହେଲେ ଏତେବେଳକୁ ସେ ବାହାଘର ରୀତିନୀତିରେ ସାମିଲ ହେଇସାରିଥାନ୍ତେ। ଦେଖ ଭାଉଜ, ଏ ଘରେ ଆମେ ସେମିତି ସ୍ନେହ ପ୍ରେମରେ ବଢ଼ିଛୁ। ପିଲାଦିନରୁ ସାନମା ମତେ କି ରୁଦ୍ର ଭାଇକୁ କେବେ ବି ସ୍ନେହ ପ୍ରେମରୁ ଊଣା କରିନାହାନ୍ତି। ସେମିତି ମାମା ବି ଅନୁରାଗକୁ ଗେହ୍ଲାରେ ବଢ଼େଇଛନ୍ତି। ତେଣୁ ଦୁଃଖ ତ ହବ ନା। ଭାଉଜ, ମୁଁ ଗୋଟେ ସତ କଥା କହିବି, ମୋର ବି ମୋ ଭାଇ ବାହାଘରରେ ସାମିଲ ହେବାକୁ ବହୁତ ଇଚ୍ଛା ହେଉଛି। ନାଚନ୍ତି, ଗାଆନ୍ତି, ମୋ ଭାଇକୁ ଦେଖି ମୋ ମନ ତରଳି ଯାଉଛି। ତା କାରଣ ଆମ ଭିତରେ ଥିବା ଆତ୍ମୀୟତା ଭାଉଜ। ଗୋଟିଏ ଘରର ଆମେ, ଇମୋସନାଲ ହବୁନି କେମିତି?
ବାহ, ଇଣ୍ଡିଆନ ଫ୍ୟାମିଲି ସିଷ୍ଟମକୁ ମାନିବାକୁ ପଡ଼ିବ। ଏତେ କିଛି ଘଟିଗଲା, ତଥାପି ଏମାନେ ଇମୋସନାଲ ହେଇ ବାହାଘରରେ ସାମିଲ ହେବାକୁ ଚାହୁଁଛନ୍ତି। ଶୁଣ ମଧୁ, ମୋ ପାଟି ପୋଡ଼ିଗଲା। ତାପରେ ସାନମାଙ୍କ ଜରିଆରେ ଆନି ମତେ ତୁଟକା ବତେଇଲି। କାଇଁ ମୋର ତ ମନ ତରଳିଲାନି। ମୁଁ ବୁଝିପାରୁନି ତମେ ମାନେ କୋଉ ଭଳିଆ ମଣିଷ କେଜାଣି। ଯଦି ଆନି ସୁଜିତକୁ ଫସେଇ ଦେଇଥାନ୍ତା, ତାପରେ ବି ତମେ ମାନେ ଇମୋସନାଲ ହେଇକି ତା ସହିତ ସମ୍ପର୍କ ରଖିଥାନ୍ତ।
ଭାଉଜ, ତମେ ଏମିତି କ'ଣ କହୁଛ?
ମାନେ ତୀରଟା ଠିକ ଜାଗାରେ ବାଜିଲା।
ମୁଁ ସେ ଆନିକୁ କେବେ ବି କ୍ଷମା ଦେବିନି। ଆଉ ରହିଲା ସୁଜିତ, ସୁଜିତଙ୍କ ମନ କଥା ମୁଁ ବୁଝି ସାରିଛି। ସେ ମୋତେ କହୁଥିଲେ,
ଆରେ କାହିଁ ତମେ ମୋ ଲାଲ ଗୋଲାପ, ଆଉ କାହିଁ ସେ ଆନି ଅମରି ଫୁଲ? ତାକୁ ଚାହିଁବାକୁ ବି ମୋର ଇଚ୍ଛା ହଉନି। ତାକୁ ଚାହିଁଲେ ମୋ ଆଖିଟା କୁଣ୍ଡେଇ ହେଉଛି, ହେଲେ ତମକୁ ଚାହିଁଲେ ମୋ ଆଖିରେ ଗୋଲାପ ଜଳ ପଡ଼ିଲା ଭଳିଆ ଲାଗୁଛି।
କୋଉଠି ସେ ଆନି ଆଉ କୋଉଠି ମୁଁ। ସେ ମୋତେ କହିଲେ ମୁଁ ହେଲି ଗୋଟେ ଲାଲ ଗୋଲାପ ଆଉ ଆନି ଅମରି ଫୁଲ। କିନ୍ତୁ ମୁଁ ସେ ଆନିକୁ ଯେତେ ଘୃଣା କଲେ ବି ଅନୁରାଗ ମୋ ଭାଇ, ମୁଁ ତା ଉପରେ ରୁଷି ପାରିବି, ହେଲେ ଘୃଣା କରିପାରିବିନି।
ଆରେ ବାহ, ରାଜକୁମାରୀ ମଧୁ, ତୁମ ମନରେ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଭଲ ପାଇବା ଦେଖି ମୁଁ ଧନ୍ୟ ହେଲି।
ଏଇ ପାଗଳ, ତୁ ଏଠି କ'ଣ କରୁଛୁ?
ଦାସୀ, ରାଜକୁମାର ଅନୁରାଗଙ୍କ ଡ୍ରେସରେ ଟିକେ ହଳଦୀ ଲାଗିବ, ଆଉ ସେଇଥିପାଇଁ ମୁଁ ଆସୁଥିଲି, କିନ୍ତୁ ମତେ ଏଠି ମନ୍ଥରାର ପାଟି ଶୁଭିଲା।
ମନ୍ଥରା? କୋଉ ମନ୍ଥରା?
ସବୁ ଜାଣିଛ ତୁମେ, ସବୁ ଜାଣିଛ। ମନ୍ଥରା ବିଷୟରେ ତୁମେ ଜାଣିନ? ସବୁ ଜାଣିଛ। ମୁଁ ସେଇ ମନ୍ଥରା ବିଷୟରେ କହୁଛି ଦାସୀ, ଯିଏ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନାଁରେ ମାତା କୈକେୟୀଙ୍କ କାନରେ ଫୋଡୁଥିଲେ, ଯେମିତି ତୁ ଦାସୀ ରାଜକୁମାରୀ ମଧୁ ଆଉ ବଡ଼ ରାଜମାତାଙ୍କ କାନରେ ଫୋଡୁଛୁ। ମନ୍ଥରା ଏମିତି କଳି ଲଗେଇଥିଲା, ରାମାୟଣରେ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଯାଇଥିଲା, ଆଉ ଏଠି ତୁମେ ଏମିତି କଳି ଲଗେଇଲ, ଏ ଘର ପୁରା ଦି ଭାଗ କରିଦେଲ।
ଚୁପ୍ କର, ତତେ ମୁଁ ଆଜି ଛାଡ଼ିବିନି।
ନା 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 ନା, ମୋଟେ ସେମିତି କରନି, ଜମା ନୁହଁ, ସେମିତି ଜମା ଚେଷ୍ଟା କରନି। ସବୁ ଭୁଲି ଯାଉଛ ତମେ। ହାଁ, ଥରେ ତମର ଗୋଡ଼ ମୋଡ଼ି ସାରିଛି, ଆଉ ଥରେ ଲାଗିଲ ପାଣି ଢାଳି ସାରିଛି, ପୁଣି ଏବେ ଲାଗିବା ପାଇଁ ଚେଷ୍ଟା କରୁଛ। ଏବେ ମନ୍ଥରା ଭଳିଆ ପୁରା ଅଣ୍ଟା ନଇଁଯିବ, ବାଡ଼ି ଧରିକି ଚାଲିବ।
ରମେଶ, ରମେଶ, ଏଠିକି ଆସିଲ।
ମୋ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମତେ ଡାକିଲେଣି, ଏ ହନୁମାନକୁ ଏବେ ଯିବାକୁ ପଡ଼ିବ। କିନ୍ତୁ ଦାସୀ, ବାह क्या ବାତ!
ଏଇଟା ନେ, ଭାବିନେ ଯେ ଏଇଟା ବଡ଼ ମାଙ୍କ ଆଶୀର୍ବାଦ।
ଆରେ ବାह, ଶାଶୁ ବୋହୂଙ୍କର ଏତେ ଭଲ ପାଇବା, ଏତେ ସ୍ନେହ। ଆଚ୍ଛା, ମୁଁ କ'ଣ ଦୋଷ କରିଛି କି? ମତେ ବି ତ ସେତିକି ଭଲ ପାଇବା ସ୍ନେହ ମିଳିବା ଦରକାର ନା।
ଦେଖୁଛୁ ତାକୁ?
ଆଉ ରାଜମାତା ମୁଁ।
ଇଏ ବାକି ଥିଲା। ରମେଶ, ଆମର ବେଦୀ ପାଖରେ ବହୁତ କାମ ଅଛି। ହଁ, ଅନୁରାଗ, ତୁ ଆନିକୁ ନେଇ ତଳେ ଆସିବୁ, ହେଲା? ଚାଲ ଚାଲ ଚାଲ।
ଆସ ଆସ।
ଛାଡ଼, ଛାଡ଼ ମତେ, ଛାଡ଼ ମତେ। Leave me alone.
Kaira, calm down. ମୋ କଥା ଶୁଣ, କ'ଣ ହେଇଛି ତମର?
କ'ଣ ହେଇଛି? କ'ଣ ହେଇଛି ତମେ ଜାଣିନ? ଆରେ, ମୁଁ ପିଲାଟି ଦିନୁ ମୋ ହାତରେ ଯୋଉ ନଈ ଖୋଳିଥିଲି, ସେଥିରେ ମୁଁ ନିଜେ ପହଁରୁଥିଲି। ବହୁତ ମଜା ଥିଲା ସେ ପହଁରାରେ। କିନ୍ତୁ ଏବେ ସେ ନଈରେ ମୁଁ ଶବ ହେଇକି ଭାସୁଛି। ଆଉ ତମେ ପଚାରୁଛ କ'ଣ ହେଇଛି?
ସେ ବେକାର କଥା ଛାଡ଼ କାଇରା, ମୁଁ ବୁଝିପାରୁନି, କିନ୍ତୁ ଏବେ କରିବା କ'ଣ? ଏବେ କିଛି କରିହେବନି। ରିଲାକ୍ସ କାଇରା, ମୁଁ ତମକୁ ପ୍ରମିସ୍ କରୁଛି, ମୁଁ ସେ ଦି ଜଣଙ୍କ ବାହାଘର ଭାଙ୍ଗିଦେବି। ଲାଗୁଛି ପୁଣି ମୋତେ ଇଏ ବାଡ଼େଇବ।
ତମେ ପ୍ରମିସ୍ କରୁଛ? ତମେ କହିଥିଲ ନା ତମେ କିଛି କରିବ ଆଉ ଏ ବାହାଘର ଭାଙ୍ଗିଯିବ। ତମ ଦ୍ୱାରା କିଛି ବି ହବନି। ତମେ କୌଣସି କାମକୁ ନୁହେଁ, ତମେ ଗୋଟେ ଅଥର୍ବ।
କାଇରା, ମୁଁ ନିଶ୍ଚୟ କିଛି କରିବି, କିନ୍ତୁ ଏ ପରିସ୍ଥିତି ଠିକ୍ ନାହିଁ।
ନା ନା, ଏ ବାହାଘର ଏବେ ବନ୍ଦ କର, ନହେଲେ ସତରେ ମୁଁ ମୋ ଜୀବନ ଦେଇଦେବି, ଆତ୍ମହତ୍ୟା କରିଦେବି ମୁଁ।
ତମେ ଇଏ କ'ଣ କହୁଛ କାଇରା? ତମେ ମୋଟେ ଏମିତି କରିବନି ପ୍ଲିଜ୍, ଏ ଭୁଲ ଜମା ବି କରିବନି।
ତାହେଲେ କ'ଣ କରିବି ମୁଁ? ସେଠି ବାହାଘର ବେଦୀରେ ହୋମ ନିଆଁ ଜଳିବ, ଆଉ ଏଠି ଜଳିବି ମୁଁ। ଏଠି ଜଳିବ ମୋ ସ୍ୱପ୍ନ, ମୋ ଆଶା, ମୋ ଚିତା। ନା, ମୁଁ ସହିପାରିବିନି। ତମେ କିଛି ଗୋଟେ କର ସୁଜିତ, କିଛି କର, କିଛି କର।
ଓ କି ଯାଦୁ କଲା ତୋ ନଜର, ମତେ ନାହିଁ ମୋର ଖବର। ଚାରିଆଡ଼େ ତୋ ଚେହେରା କରିଦେଲା ମତେ ଆବାରା, ମତେ ମୋର ମନ କହିଲା ଟିକେ ଟିକେ ପ୍ରେମ ହେଲା, ଟିକେ ଟିକେ ପ୍ରେମ ହେଲା। କି ଯାଦୁ କଲା ତୋ ନଜର, ମତେ ନାହିଁ ମୋର ଖବର। ଚାରିଆଡ଼େ ତୋ ଚେହେରା କରିଦେଲା ମତେ ଆବାରା, ମତେ ମୋର ମନ କହିଲା ଟିକେ ଟିକେ ପ୍ରେମ ହେଲା, ଟିକେ ଟିକେ ପ୍ରେମ ହେଲା।
ବହୁତ ବର୍ଷ ଧରି ଆମେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ଆରାଧ୍ୟା, ଆଜି ସେ ଶୁଭ ମୁହୂର୍ତ୍ତ ଆସିଯାଇଛି।
ମୁଁ ଆଜିର ଏ ଦିନକୁ ଜନ୍ମ ଜନ୍ମ ଧରି ମନେ ରଖିବି। ଆଉ ଏ ସବୁ କିଛି ସମ୍ଭବ ହେଇଛି କେବଳ କାହ୍ନାଙ୍କ ଦୟା ଯୋଗୁଁ। ଆସ, ଆମେ ତାଙ୍କ ଆଶୀର୍ବାଦ ନେବା।
ଆସ।
ମଝି ଦରିଆରେ
ଆସ।
ଖଲ ବଲ ରେ ଝଲମଲ, ଆରେ ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ, ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର।
ମଙ୍ଗୁଳା କି?
ଆନି ଆଉ ଆରାଧ୍ୟା ଘଟଣା ଏ ପିଲାମାନେ କ'ଣ ଜାଣନ୍ତି? ତମେ ଗୋଟେ କାମ କର, ତମେ ରମେଶ ସହିତ କଥା ହୁଅ, ମୁଁ ପିଲାମାନଙ୍କ ସହିତ କଥା ହେଉଛି।
ବାଜା ବଜଉଛନ୍ ମହୁରାଳି ମାନେ, ଡିସ୍କୋ
ହଁ ସାଙ୍ଗମାନେ, ଆଜି ତମ ମଙ୍ଗୁଳାର ବାହାଘର। ଦେଖ, ତମ ସାଙ୍ଗ ମଙ୍ଗୁଳା ବୋହୂ ବେଶରେ ଆଜି ବେଦୀରେ ବସିବ। ତମରେ ଖୁସି ତ?
ହନୁମାନ, କ'ଣ ଆରେ ଆମ ପ୍ରସେସନ ହବ ନା ନାହିଁ?
ହଁ, ଆରେ ସତେ ତ ରାଜକୁମାର ଅନୁରାଗ, ଆସ ଆସ।
ଆଚ୍ଛା, ପ୍ରସେସନରେ ମୁଁ ମୋ କନ୍ୟାକୁ ନେଇପାରିବି ତ?
ଇଏ ଗୋଟେ କଥା, ନିଶ୍ଚୟ ନିଶ୍ଚୟ।
ରୋହି ସାଙ୍ଗେ ଇଲିସିର ବାହାଘର।
ଦେଖ ଦେଖ ସୁଜିତ, ମୋର ସବୁ ସ୍ୱପ୍ନ ସବୁ ଆଶା କେମିତି ସବ ହେଇକି କାନ୍ଧରେ ବୁହା ହଉଛି। କି ପାଟି କି କାନ୍ଦ ଶୁଣି ପାରୁଛ ତମେ? ନାଇଁ ନାଇଁ, ରୋକ ରୋକ ସେମାନଙ୍କୁ।
କାଇରା, ଆରେ ଇଏ କ'ଣ? ତୁମେ ମରିବା ପାଇଁ ଏଗୁଡ଼ା ସାଙ୍ଗରେ ଧରି ବୁଲୁଛ? ରୁହ, ମୁଁ ଏଗୁଡ଼ା ଫିଙ୍ଗି ଦଉଛି।
ନାଇଁ, ମୁଁ ଆଜି ମରିବି, ମୁଁ ଆଜି ମରିବି। ନା ନା ନା,
ଆକୁ ଅଟକେଇବାକୁ ପଡ଼ିବ, ନହେଲେ ସେ ଆଜି ମରିଯିବେ।
ବରର ସାଲି କେରାଣ୍ଡି ଗୁରିଆ କନକରା ବାଲି, ଶିକାରୀ ନଜରେ ବାଲିଆ ତାକେ ଦେଖୁଛେ ଖାଲି। ଆରେ ବର ପିଲା ସାଙ୍ଗ ଦେଖା ସିରଙ୍ଗ ବଡୁ ମୁଡ଼ିଆ ଭାକୁର, ସଜବାଜ ଦେଖ ହେଇଛେ ଯେନ୍ତା ସେ ବର।
କାଇରା, ତମେ ଇଏ କ'ଣ କଲ? କାଇରା, କାଇରା, କାଇରା,
କାଇରା,
କାଇରା ଉଠ, କାଇରା ଉଠ, ଆଖି ଖୋଲ। କାଇରା, କାଇରା, କାଇରା,
କାଇରା, କାଇରା, କାଇରା, କ'ଣ ହେଲା?
କାଇରା, କାଇରା, ଆଙ୍କର କ'ଣ ହେଲା?
କିଏ ଜାଣେ, ସେ କହୁଥିଲେ ତାଙ୍କର ମୁଣ୍ଡ ବିନ୍ଧୁଛି ବୋଲି। ସେତିବେଳେ ବାହାଘରର ପାଟିଗୋଳ ଶୁଣିକି ରାଗିକି ତିନି ଚାରିଟା ମୁଣ୍ଡ ବିନ୍ଧା ଟାବଲେଟ୍ ଖାଇଦେଲେ ବୋଧେ।
ତମ ହାତରେ କି ବୋତଲ? ଆରେ ଇଏ ତ ନିଦ ଟାବଲେଟ୍ ଗୁଡ଼ା।
ହେ ଭଗବାନ!
ଓ ବୋଧେ ସେ ତରବର ହୋଇକି ନିଦ ଟାବଲେଟ୍ ଖାଇ ଦେଇଛନ୍ତି। ଏବେ କ'ଣ କରିବା?
ସୁଜିତ, ତମେ ତାକୁ ଡ୍ରଇଂ ରୁମ୍ ନେଇକି ଚାଲ। ମଧୁ, ବୀରାକୁ କହ ଡକ୍ଟରଙ୍କୁ ଡାକିବ।
ହଁ ମାମା, ମୁଁ ଯାଉଛି।
ଚାଲ।
ଠିକ ଅଛି।
ଓମ୍ ଅୟମାରମ୍ଭ କର୍ମାୟ ଶୁଭାୟ ଶୁଭಂ ଭବତୁ। ଅୟಂ କର୍ମାରମ୍ଭାୟ ଶୁଭାୟ ଶୁଭಂ ଭବତୁ। ଅୟମାରମ୍ଭ କର୍ମାୟ ଶୁଭାୟ ଶୁଭಂ ଭବତୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ବର୍ଣ୍ଣେ ବରଦ ଶୁଭಂ। ନାରାୟଣ ନମସ୍କୃତಂ ସର୍ବକର୍ମାଣି କାରୟେତ୍। ଅଭିବୃତ୍ୟାର୍ଥ ସିଦ୍ଧାର୍ଥ ପୂଜିତ ସୁରାସୁରୈ।
ଏବେ କଳସ ପୂଜା ସରିଲେ ବେଦୀ ଉପରକୁ ବରକନ୍ୟାକୁ ଡାକନ୍ତୁ। ଓମ୍ ସ୍ୱସ୍ତି ସାମ୍ରାଜ୍ୟ ବୈରାଜ୍ୟମ ଆୟୁର୍ଦେହି ଯଶୋର୍ଦେହି।
ହ୍ୟାଲୋ ଡକ୍ଟର, ଡକ୍ଟର ପ୍ଲିଜ ଜଲ୍ଦି ଘରକୁ ଆସନ୍ତୁ। କାୟରା ନିଦ ମେଡିସିନ ଖାଇ ଦେଇଛନ୍ତି। ମେଡିସିନ ଖାଇଲା ପରେ ତାଙ୍କର ରିଆକ୍ସନ ହଉଛି। ପ୍ଲିଜ ଡକ୍ଟର ଜଲ୍ଦି ଆସନ୍ତୁ। ଆଜ୍ଞା।
ଅନୁରାଗ, ମତେ ଏବେ କାଇରାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, କାହିଁକିନା ଡକ୍ଟର ଆସିବାକୁ ଟାଇମ୍ ଲାଗିବ, ନହେଲେ ବହୁତ ଲେଟ୍ ହେଇଯିବ।
ଠିକ ଅଛି, ଚାଲ ଆସ।
ଆରେ ଆରେ, ବରକନ୍ୟା ଯାଉଛ କୁଆଡ଼େ? ଆଗ ବେଦୀ ଉପରକୁ ଆସ। ଶୁଭ ମୁହୂର୍ତ୍ତ ଅଛି, ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହବ, ନହେଲେ ଆସୁ ଆସୁ ଅମଙ୍ଗଳ ହବ। ହଁ ଆସ, ଆସିକି ଆସନ ଗ୍ରହଣ କର।
ପୁରୋହିତ, ମତେ ମାତ୍ର 10 ମିନିଟ୍ ସମୟ ଦିଅନ୍ତୁ। ଏବେ ବାହାଘରଠୁ ବେଶୀ ଜରୁରୀ ହେଉଛି କାହାର ଜୀବନ ବଞ୍ଚେଇବା।
ଜାଣି ତୁ ଆଗେ ଯାଇକି କାଇରାର ଟ୍ରିଟମେଣ୍ଟ କର।
କାଇରା, କାଇରା, ଏମିତି ଶୁଅନି। କାଇରା,
ତାକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ କି?
ନାଇଁ ମମ୍, ଭୁଲରେ ଖାଇଥିଲେ ବି ସେଟା ନିଦ ମେଡିସିନ। ଆମେ ଯଦି ହସ୍ପିଟାଲ ନେଇକି ଯିବା ତାହେଲେ ପୋଲିସ କେସ୍ ହେଇଯିବ। ମୁଁ ସେଇଥିପାଇଁ ଡକ୍ଟରଙ୍କୁ ଫୋନ କରି ଡାକି ଦେଇଛି, ସେ ଏବେ ହିଁ ଆସୁଥିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।